ଓଡ଼ିଶା ରାସ୍ତାରେ ଦିଶିବନି 15 ଓ 20 ବର୍ଷର ପୁରୁଣା ଯାନ। କାରଣ ରାଜ୍ୟ ସରକାର ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାରଙ୍କ ଭେଇକିଲ ସ୍କ୍ରାପେଜ୍ ପଲିସି। ଏହି ନୀତି ଅନୁସାରେ 15 ବର୍ଷରୁ ଅଧିକ ସମସ୍ତ ବାଣିଜ୍ୟିକ ଓ 20 ବର୍ଷରୁ ଅଧିକ ବୟସର ଘରୋଇ ଯାନକୁ ଏବେ ରାସ୍ତାରୁ ହଟାଇ ଦିଆଯିବ। ରାଜ୍ୟରେ ଏ ନୀତି କାର୍ଯ୍ୟକାରୀ କରିବାକୁ ବହୁ ଦିନର ତର୍ଜମା ପରେ ଏବେ ପୁରୁଣା ଗାଡ଼ି କିଣିବା ଲାଗି 2022 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏକ ସଂସ୍ଥା ସହ ଏମଓୟୁ ସ୍ୱାକ୍ଷର କରିବ ପରିବହନ ବିଭାଗ। ପୁରୁଣା ଗାଡ଼ି ମାଲିକମାନେ ନିଜ ଗାଡ଼ିକୁ ସ୍କ୍ରାପିଂ ଦରରେ ବିକ୍ରି କଲେ ସେମାନଙ୍କୁ କିଛି ମୂଲ୍ୟ ଦେବାକୁ ଧାର୍ଯ୍ୟ କରିଛନ୍ତି ସରକାର। ପୁରୁଣା ଗାଡ଼ିର ମୂଲ୍ୟ ସେହି ଗାଡ଼ିର ଏକ୍ସ ସୋରୁମ୍ ମୂଲ୍ୟର 6% ରହିବ। ପୁରୁଣା ଗାଡ଼ି ବିକିବା ପରେ ଏକ ପ୍ରମାଣପତ୍ର ମିଳିବ। ଗାଡ଼ି ମାଲିକ ଯଦି ନୂଆ ଗାଡ଼ି କିଣନ୍ତି, ତେବେ ସେମାନେ ସେହି ପ୍ରମାଣପତ୍ର ଦେଖାଇଲେ ଘରୋଇ ଯାନ ପାଇଁ 25%, ବାଣିଜ୍ୟିକ ଯାନ ଲାଗି 8 ବର୍ଷ ପାଇଁ 15% ଟିକସରେ ରିହାତି ମିଳିବ। ସେହିଭଳି ନୂଆ ଗାଡ଼ି କିଣିବା ବେଳେ କମ୍ପାନୀ ପକ୍ଷରୁ 5% ରିହାତି ମିଳିପାରିବ। ତେବେ ସୂଚନା ମୁତାବକ, ଓଡ଼ିଶାରେ ଏବେ ପ୍ରାୟ 16,61,000 ପୁରୁଣା ଗାଡ଼ି ରହିଛି। ଏହାରି ମଧ୍ୟରୁ 8,28,000ରୁ ଅଧିକ ଗାଡ଼ି 20 ବର୍ଷରୁ ବେଶୀ ପୁରୁଣା ହୋଇଥିଲା ବେଳେ 8,33,000ରୁ ଅଧିକ ଗାଡ଼ି 15 ବର୍ଷରୁ ବେଶୀ ପୁରୁଣା। ପୂର୍ବରୁ କେନ୍ଦ୍ର ସରକାର ଦେଶରେ ସ୍କ୍ରାପିଂ ପଲିସି ଲାଗୁ କରିସାରିଛନ୍ତି। ତେବେ ରାଜ୍ୟରେ ଏହି ନୀତି ଲାଗୁ ହେଲେ ଲୋକେ ଏହାକୁ ନିଶ୍ଚିତ ସ୍ୱାଗତ କରିବେ ବୋଲି ଆଶା କରୁଛନ୍ତି ସଡ଼କ ସୁରକ୍ଷାକର୍ମୀ। ଅନ୍ୟପଟେ ପୁରୁଣା ଗାଡ଼ିର ମୂଲ୍ୟ ନୂଆ ଗାଡ଼ି ତୁଳନାରେ ମାତ୍ର 6% ହୋଇଥିବାରୁ ଲୋକେ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପ୍ରଦୂଷଣ ରୋକିବା, ଦୁର୍ଘଟଣା କମାଇବା ଆଦି ଲକ୍ଷ୍ୟ ନେଇ ରାସ୍ତାରୁ ଏହିସବୁ ପୁରୁଣା ଗାଡ଼ି ହଟାଇବାକୁ ଗତ ବର୍ଷ ଅଗଷ୍ଟ 13 ତାରିଖରେ କେନ୍ଦ୍ର ସରକାର ଦେଶରେ ସ୍କ୍ରାପିଂ ପଲିସି ଘୋଷଣା କରିଥିଲେ। ଏହାପରେ ଦିଲ୍ଲୀ ଓ ଗୁଜରାଟ ଭଳି କିଛି ରାଜ୍ୟରେ ଏହି ନୀତି କାର୍ଯ୍ୟକାରୀ ହୋଇସାରିଛି। Bureau report, news SN Odia.